ଜଣେ ମାତ୍ର ଅଭିଯୁକ୍ତ ଅଛି, ଯିଏ ଭଲେଣ୍ଟିୟରଲି ୱେପନ୍ ଅଫେନ୍ସ ମଧ୍ୟ ଦେଇସାରିଛନ୍ତି। ଆଉ ତାଙ୍କ ବିରୁଦ୍ଧରେ ତ୍ୱରିତ ଇନଭେଷ୍ଟିଗେସନ୍ ଆମର ଚାଲିଛି। ଆଉ ଯେମିତି ଶୀଘ୍ର ଇନଭେଷ୍ଟିଗେସନ୍ ସମାପ୍ତ ହେଇକି ସେ ତାଙ୍କର ଦଣ୍ଡ ବିଧାନ ହେବ, ତାର ବ୍ୟବସ୍ଥା ଆମେ କରୁଛୁ। Thank you.
ଅଭିଯୁକ୍ତ କେଉଁ ଗାଁର, କ'ଣ କେମିତି?
ସେଇଟା ସେଇ ଅଞ୍ଚଳର ଆଖପାଖ ଗ୍ରାମର ସେ।
କ'ଣ କେମିତି ନେଇକରି ହତ୍ୟା କରିଥିଲେ କ'ଣ?
କେତେବେଳେ ଜଣା ପଡ଼ିଲା ଖବର?
ସେଇଟା ଗୋଟେ ଅଭିଯୁକ୍ତକୁ ଆମେ ଗିରଫ କରିଛୁ ଏଇ କେସ୍ରେ। ଆଉ ବହୁତ ପୋଷ୍ଟମର୍ଟମ୍ ଆଉ ସବୁ ସମସ୍ତ ଇନଭେଷ୍ଟିଗେସନ୍ ପ୍ରକ୍ରିୟା ସମାପ୍ତ ହେଇଛି। ଆଉ କେମିତି ଶୀଘ୍ର ଇନଭେଷ୍ଟିଗେସନ୍ ସାରିବୁ, ତାର ପ୍ରକ୍ରିୟା ଚାଲୁ ରହିଛି।
ଅଭିଯୁକ୍ତ ସ୍ୱୀକାର କଲାନି କି ସେ ହତ୍ୟା କରିଛି ବୋଲି?
ଅଭିଯୁକ୍ତ ସ୍ୱୀକାର କରିଛନ୍ତି। ତାଙ୍କ ସ୍ୱୀକାରୋକ୍ତିରେ ୱେପନ୍ ଅଫେନ୍ସ ମଧ୍ୟ ଜପ୍ତି କରାହେଇଛି।
ଏଇଟା ସେନ୍ସିଟିଭ ଘଟଣାଟେ ଘଟିଛି ଗୋଟେ ଅଞ୍ଚଳରେ,
ଜଣେ ସାମିଲ ଅଛନ୍ତି ନା ଆଉ କିଏ କିଏ?
ଜଣେ କେବଳ ଅଭିଯୁକ୍ତ ଅଛନ୍ତି।
ଲୋକଙ୍କର ଭିତରେ ଗୋଟେ କୋହର ହେଇଛି, ସବେ ଡରିକି ଅଛନ୍ତି କି ଏ ପ୍ରକାର ଘଟଣାଟେ ଘଟିଛି ବୋଲିକିରି।
ଏଇଟା ଗୋଟେ ବହୁତ ଦୁଃଖଦ ଘଟଣା, ଅଭାବନୀୟ ଘଟଣା। ଏମିତି ରିପିଟ୍ ହେବା କଥା ନୁହେଁ। ଏଥିପାଇଁ ଆମେ ବି ବର୍ଣ୍ଣନା କରିପାରୁନୁ।
ଦେଖନ୍ତୁ, ଗତକାଲିର ଖବର ତ ନିଶ୍ଚୟ ଗୋଟେ ହୃଦୟ ବିଦାରକ ଚିତ୍ର ଆସିଛି। ଗୋଟେ 5 ବର୍ଷିଆ ନାବାଳିକ ଝିଅ ଏବଂ ତାର ଉପରେ ମାନେ ତାକୁ ବଳାତ୍କାର ସହିତ ହତ୍ୟା କରାଯାଇଥିବାର ଖବର ଆମେ ଆପଣମାନଙ୍କର ମାଧ୍ୟମରେ ଏବଂ ବିଭିନ୍ନ ସୂତ୍ରରୁ ଲୋକ କଥାରୁ ଆମେ ଜାଣିପାରୁଛୁ। କିନ୍ତୁ କଥା ହେଲା, ଆଜି ବି ଦେଖନ୍ତୁ, ଓଡ଼ିଶାରେ ଆପଣଙ୍କର 5%, 5.7% conviction ratio ଅଛି। ବିଭିନ୍ନ ଆଇନ ପ୍ରଣୟନ ହେଉଛି, କିନ୍ତୁ ଲୋକଙ୍କର ମାନସିକତାରେ ପରିବର୍ତ୍ତନ ହେଉନାହିଁ। ସାମାଜିକ ସ୍ତରରେ ଲୋକଙ୍କର ମାନବିକ ମୂଲ୍ୟବୋଧରେ ହ୍ରାସ ଘଟୁଛି। ଏଣୁ ଗୋଟେ ବିକଳ୍ପ ହିସାବରେ ଆପଣ ଆଇନକୁ କଠୋର କଲେ ହେବ ନାହିଁ, ତେଣୁ ତା ପାଇଁ ଗୋଟେ ସଚେତନତା ସୃଷ୍ଟି କରିବାକୁ ପଡ଼ିବ। ଗୋଟେ ଲୋକଙ୍କର ମାନସିକତାରେ କେମିତି ପରିବର୍ତ୍ତନ ହେବ, ତାକୁ ଦେଖାଦେବାକୁ ପଡ଼ିବ। ଏବଂ ଏହିପରି ଘୃଣ୍ୟ କାର୍ଯ୍ୟ ପାଇଁ ଯେତେ ନିନ୍ଦା କଲେ ମଧ୍ୟ କମ୍ ଅଛି ଏବଂ ଏହାକୁ କଠୋରରୁ କଠୋର ଦଣ୍ଡ ଦେବାର କଥା। ଖାଲି ଦେଖିବା କଥା ହେଲା, ନ୍ୟାୟ ପ୍ରକ୍ରିୟା ବିଳମ୍ବିତ ନ ହୋଇ ତୁରନ୍ତ ତାକୁ ଶୀଘ୍ର ତାର ମାନେ ସେ ପୀଡ଼ିତା ପରିବାରକୁ ନ୍ୟାୟ ମିଳିବା କଥା ଏବଂ ସରକାର କ୍ଷତିପୂରଣ ମଧ୍ୟ ପୀଡ଼ିତା ପରିବାରକୁ ଦେବା ପାଇଁ ଆମେ ଦାବି କରୁଛୁ।